ଗାଁର ନାଁ ଦରଖଳା। ସତେଯେମିତି ଏ ଗାଁର ଭାଗ୍ୟ ବି ଦରଖଣ୍ଡିଆ। ବସୁଧା ଯୋଜନାର ହୋର୍ଡିଂ ଲାଗିଛି, ହେଲେ ପାଣି ନାହିଁ। କେବୁଲ ଟଣା ହୋଇଛି, କିନ୍ତୁ ବିଜୁଳି ନାହିଁ। ରାସ୍ତାର ଅବସ୍ଥା ତ ଆପଣଙ୍କ ଆଖି ଆଗରେ। ପକ୍କା ଘରଟିଏ ତୋଳି ରହିବା ବୋଧହୁଏ ଏମାନଙ୍କ ପାଇଁ ସ୍ୱପ୍ନଟିଏ ଭଳି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥକୁ ଲାଗିଛି ଏ ଗାଁ। ନା ଲୋକଙ୍କ ପାଖେ ଯୋଜନା ପହଞ୍ଚିଛି, ନା ଗାଁରେ ହେଉଛି ବିକାଶ। ଏମିତିକି ଆବାସ, ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ପାଇବାରୁ ବି ଲୋକେ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ପାଣି ନାହିଁ ଆଜ୍ଞା, ଆମେ କଣ କରିବୁ? ପାଣି ପାଇଁ ବହୁତ ସମସ୍ୟା ଆଜ୍ଞା ଆମର ଏଠି। କାଦୁଅ ରାସ୍ତାଟା ଏଇଟା ଆଜ୍ଞା, ଆଉ ଟିକେ ହାଇଟ୍ ରାସ୍ତା କରନ୍ତୁ, ଟ୍ୟୁବୱେଲ ଗୋଟେ ସୁନିଶ୍ଚିତ କରନ୍ତୁ ଟ୍ୟୁବୱେଲଟା।
ତାପରେ ଘର ଦୁଆର ନାଇଁନି, ଚାଉଳ ବି ନାଇଁ ପାଇବି, ଇଆଡ଼େ ଆଧାର ବି ନାଇଁନି, କିଛି ବି ନାଇଁନି, ରେଶମ ବି ନାଇଁନି, ବିପିଏଲ ବି ନାଇଁନି, ଘର ଦୁଆର ନାଇଁନି, ଚାରିଆଡ଼େ ରହୁଛୁ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନାଳ ଉପରେ ବାଉଁଶ ପୋଲ, ଆଉ ତାରି ଉପରେ ଏମିତି ବିପଜ୍ଜନକ ଭାବେ ଯିବା ଆସିବା କରୁଛନ୍ତି ସ୍କୁଲ ପିଲା। ରାସ୍ତା ଦୁର୍ଦ୍ଦଶାର ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଗିଚା ସାହିର। ନିତି ଏମିତି ସ୍କୁଲ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। କେତେବେଳେ ବାପା ମା ହାତ ଧରି ବାଉଁଶ ପୋଲ ପାରି କରାଉଛନ୍ତି ତ ଆଉ କେତେବେଳେ ନିଜେ ନିଜେ ବିପଜ୍ଜନକ ଭାବେ ପିଲା ଯାଉଛନ୍ତି। ଆଉ ରୋଗ ହେଲେ ଡାକ୍ତରଖାନା ଯିବାକୁ ଭଗବାନ ଭରସା। ଖାଲି ଏଇ ଗୋଟିଏ ପୋଲ ନୁହେଁ, ଗାଁର ଚାରିଆଡ଼େ ରାସ୍ତା ସମସ୍ୟା। ସ୍ଥିତି ଏମିତି ଯେ ଲୋକଙ୍କୁ ବିଲ ହୁଡ଼ାରେ ବି ଗାଡ଼ି ଚଳାଇ ଯିବାକୁ ପଡୁଛି। ସେପଟେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଆମେ ଯିବା ଆସିବା କେମିତି କରିବା? ଆମ ବଗିଚା ସାହି ପାଇଁ ରାସ୍ତା ନାହିଁ, ବୁଝିଲେ କି? ଆମ ବଗିଚା ସାହି ପାଇଁ ରାସ୍ତା ନାହିଁ। ଗୋଟେ ଡେଲିଭରି ହେଲା ବେଳକୁ ଆମ୍ବୁଲାନ୍ସ ଆସିପାରୁନି। ତେଣୁ ସରକାର ତ କହୁଛନ୍ତି, ଆମ ପାଇଁ କ'ଣଟା କରିଛନ୍ତି? ଦେଖନ୍ତୁ ଆପଣ, ଆମର କୋଉଟା ରାସ୍ତା ଅଛି? ଆପଣମାନେ ଆସୁଛନ୍ତି, ମୁଁ ରାସ୍ତା ଦେଖେଇବି, ଆପଣମାନେ ଚାଲନ୍ତୁ। ଏପଟରେ ମଣିଷ ଯାଇପାରେ ନା ଏପଟରେ ମଣିଷ ଯାଇପାରେ? ଆମେ ମୟୂରଭଞ୍ଜକୁ ରସ୍ କରିକି ଯାଉଛେ।
ଦୀର୍ଘ ବର୍ଷ ଧରିକି ସେମାନେ ଏଥିପାଇଁ ବଡ଼ ହଇରାଣ ହରକତ ହେଉଛନ୍ତି। ଆଉ ମୁଁ ବର୍ଷେ 2 ବର୍ଷ ତଳେ ପୁଣି ସେ ଗାଁକୁ ଥରେ ଯାଇଥିଲି। ମୁଁ କହିଥିଲି ଗୋଟେ ପବ୍ଲିକ ପିଟିସନ୍ କରିକି ଦିଅ, ଆମେ ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭର୍ତ୍ତି କରିଦେବା। ମୁଁ ତାକୁ ଏବେ ବି କହିଛି, ସେମାନେ ତାକୁ ଦେଲେ ଆମେ ସେଥିରେ ଭର୍ତ୍ତି କରିବା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୟୂରଭଞ୍ଜ ପଟେ ବୁଲିକି ଆସୁଛନ୍ତି।
ଇଏ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କଳାଧାରୀ ଗାଁ। ଏଠି ରହୁଛନ୍ତି ପ୍ରାୟ 300 ଲୋକ। ବାରମ୍ବାର ଅଭିଯୋଗ ପରେ 4 ବର୍ଷ ତଳେ ହଂସୁଆ ନଦୀ ଉପରେ ସେତୁଟିଏ ନିର୍ମାଣ ହୋଇଥିଲା। ହେଲେ ଆଜି ଯାଏ ସେତୁକୁ ସଂଯୋଗ କରୁଥିବା ରାସ୍ତାଟିଏ ତିଆରି ହୋଇପାରିଲାନି। ବାରମ୍ବାର ଦାବି ଜଣାଇବା ପରେ ବି ରାସ୍ତା କାମ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାର 12-15 କିଲୋମିଟର ଦୂରରେ ଏ ଗାଁ ଅବସ୍ଥିତ, କିନ୍ତୁ କୌଣସି ସରକାରୀ ମୌଳିକ ସୁବିଧା ଏ ଗାଁକୁ ଯୋଗାଇ ଦିଆଯାଇ ନାହିଁ। ଆମେ ଆଗରୁ ହଂସୁଆରେ ପାରି ହେଇକି ଯାଉଥିଲୁ, ଆଣ୍ଠିଏ ପାଣିରେ ପଶିକି ଯାଉଥିଲୁ। ହଂସୁଆ ବ୍ରିଜ ହେଲାଣି 4 ବର୍ଷ ହେଲାଣି, ଆପ୍ରୋଚ ରୋଡ ବ୍ରିଜକୁ କନେକ୍ସନ କରାଗଲା ନାହିଁ ଆଜି ପର୍ଯ୍ୟନ୍ତ।
ଦେଖିବା ବାକି ରହିଲା କେବେ ଏହି ଗାଁ ଗୁଡ଼ିକର ଦୁର୍ଦ୍ଦଶା ଦୂର ହେଉଛି। ଆନନ୍ଦପୁରରୁ ମୁନା ସିଂ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।